ଏତେ ହୀନସ୍ତାରେ ଡିଭୋର୍ସ ପୂର୍ବରୁ କେବେ ବି ହେଇନଥିଲା। ସୋସିଆଲ ମିଡ଼ିଆର ଅପବ୍ୟବହାର କରି ନିଜର ବିବାହିତା ଜୀବନସାଥୀକୁ ଭୟଭୀତ କରି, ବଦନାମ କରି, ତାର ଚରିତ୍ରକୁ ସଂହାର କରି ଜଣେ ସ୍ୱାମୀ ସମାଜକୁ କି ଶିକ୍ଷା ଦେଉଛନ୍ତି? ଜଣକୁ ବର୍ବାଦ କରିବାକୁ କେତେ ତଳସ୍ତରକୁ ଯାଉଛନ୍ତି, ସମଗ୍ର ଓଡ଼ିଶା ହିଁ ସାକ୍ଷୀ। ଜଣେ ମହିଳାର ନାରୀତ୍ୱ ଏବଂ ମାତୃତ୍ୱକୁ ନେଇ ସୋସିଆଲ ମିଡ଼ିଆରେ ନିଜର ସ୍ୱାମୀ ପ୍ରଶ୍ନ ଉଠାଇବା ଆମ ସମାଜ ପାଇଁ କଳଙ୍କ ଅଟେ। ନାରୀର ନାରୀତ୍ୱକୁ ପ୍ରଶ୍ନ କରୁଥିବା ମାନ୍ୟବର ନିଜର ମାତା, ଭାଉଜ, ଝିଆରୀ, ଭଉଣୀଙ୍କ ସମ୍ପର୍କରେ ଏଭଳି ଶସ୍ତା ଟିପ୍ପଣୀ ବଜାରରେ ଦେଇପାରିଥାନ୍ତେ କି? ନା ଆଉ କେହି କହିଥିଲେ ସେ ସହିପାରିଥାନ୍ତେ? ସେ ନାରୀ ହିଁ ଜାଣିଥିବ ତା ସ୍ୱାମୀର ପୁରୁଷତ୍ୱର ପ୍ରକୃତ ସତ୍ୟ। ଆମେ ଏକପାଖିଆ କାହାଣୀ ଶୁଣି ନିଜର ମତ ଦେଇ ଚାଲିଛୁ। ସ୍ତ୍ରୀଙ୍କ ପକ୍ଷର ସତ୍ୟତା ନ ଜାଣି ନ ଶୁଣି ଆମେ ନିଜର ମତ ରଖିବା ଉଚିତ କି? ସେହି ନାରୀ ସ୍ଥାନରେ ଆପଣମାନେ ନିଜର ମା, ଭଉଣୀ ଏବଂ ଝିଅଙ୍କ କଥା ଭାବିକି ଦେଖନ୍ତୁ। ସୋସିଆଲ ମିଡ଼ିଆରେ କ'ଣ ସତ୍ୟ, କ'ଣ ଅସତ୍ୟ ତାର ବିଚାର ହୁଏ ନା ବିଚାର ହୁଏ ନ୍ୟାୟାଳୟରେ? କୋର୍ଟରେ ନିଜେ କେସ୍ ଫାଇଲ୍ କଲା ପରେ ଜଣେ ଯଦି କହେ ମୋତେ ଖାଲି କୋର୍ଟ ଦୌଡ଼ିବାକୁ ପଡ଼ୁଛି, ଏଥିପାଇଁ ଦାୟୀ କିଏ? ସେ ନିଜେ, ତାଙ୍କ ସ୍ତ୍ରୀ ନା ଆମେମାନେ? ନିଜ ସ୍ତ୍ରୀକୁ ନିର୍ଯାତନା ଦେଇ ଘର ଭିତରକୁ ପ୍ରବେଶ ନ କରେଇ ଦେଇ ଗେଟ୍ରେ ତାଲା ପକାଇ ଦେଇ ପଳାଇବା, ତାପରେ ସ୍ତ୍ରୀ ରାସ୍ତାରେ ଠିଆ ହେଇ କାନ୍ଦିବା ଏବଂ ପରବର୍ତ୍ତୀ ସମୟରେ ଘରେ ପ୍ରବେଶ କରିବାକୁ ପୋଲିସର ସହାୟତା ନିଏ। ହେଲେ ମାନ୍ୟବର କହିବେ ମୋତେ ଖାଲି ଏବେ ଥାନାକୁ ଦୌଡ଼ିବାକୁ ପଡ଼ୁଛି, ଆଉ ସେଥିପାଇଁ ଦାୟୀ କିଏ? ତାଲା ପକେଇବେ ଉପରେ। ସୋସିଆଲ ମିଡ଼ିଆରେ ସିମ୍ପାଥି ନେଇ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଭିଡ଼ିଓ ଛାଡ଼ିବେ ତଳ ଗେଟ୍ରେ। ଏହା କ'ଣ ଠିକ୍ ଅଟେ? ଏତେ ଅସହିଷ୍ଣୁ କାହିଁକି? କ'ଣ ନିଜ ସ୍ତ୍ରୀକୁ ମାଟିରେ ମିଶାଇବାକୁ ମନ୍ଦ ଚେଷ୍ଟା? କାଳେ ସେ ପଲିଟିକ୍ସରେ ଜଏନ୍ କରି ସାଂସଦ ହୋଇ ସଂସଦରେ ତାଙ୍କ ସହିତ ବସିଯିବେ, ନା ଡର ତାଙ୍କ ସ୍ତ୍ରୀର ଲୋକପ୍ରିୟତାକୁ? ଜଣେ କାହିଁକି ଏତେ ଈର୍ଷାପରାୟଣ? ନିଜ ସ୍ତ୍ରୀକୁ କାହିଁକି ଜମାରୁ ସହିପାରୁନାହାନ୍ତି? ମାନ୍ୟବରଙ୍କ ସ୍ତ୍ରୀ ତାଙ୍କ ପାଇଁ ଏତେ ଭଲ ଥିଲେ, କିନ୍ତୁ ହଠାତ୍ ଡିଭୋର୍ସ ଫାଇଲ୍ ପରେ ସେ ଖରାପ ହୋଇଗଲେ, ମିଛୁଆ ହୋଇଗଲେ, ହାର୍ଟଲେସ୍ ହେଇଗଲେ, ତାଙ୍କ ଡକ୍ୟୁମେଣ୍ଟ ସବୁ ଜାଲ ହେଇଗଲା। ସେ ନିର୍ଯାତନା ଦେଲେ, ରାଜନୈତିକ ଷଡ଼ଯନ୍ତ୍ର ବି କଲେ, ପୁରାପୁରି ଖରାପ ହେଇଗଲେ। ସୋସିଆଲ ମିଡ଼ିଆରେ ମିଛ ନାଟକ ପରିବେଷଣ କରିବାର ଗୋଟିଏ ସୀମା ଥାଏ। ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ମାନ୍ୟବର ନିଜର ସ୍ତ୍ରୀ ସହିତ ଆମେରିକା, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ମନାଲି ଏତେ ସ୍ଥାନ ସବୁ ଏକାଠି ବୁଲିବାକୁ ଗଲେ, ଏକାଠି ବି ରହିଲେ, ବୁଲିଲେ, କିନ୍ତୁ ସ୍ତ୍ରୀ ଛୁଇଁବାକୁ ଦେଲେ ନାହିଁ। ଏହା କ'ଣ ବିଶ୍ୱାସଯୋଗ୍ୟ? ଗୋଟିଏ ପୁଅ ଗୋଟିଏ ସ୍ତ୍ରୀକୁ ବାହା ହୋଇ 6 ବର୍ଷ ଯାଏ ଛୁଇଁ ନାହିଁ। ଏହା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ହଜମ ନ କରି ହେଲେ ବି ମାନିନେବା ଯଦି ସତ, ତାହେଲେ ସମସ୍ୟାଟା ପୁରୁଷର ନଥିଲା ତ? ଜଣେ ଓଡ଼ିଶା ବାହାରେ ରହୁଥିବା ମହିଳାକୁ ବାହା ହେବା ପାଇଁ ନିଜ ସ୍ତ୍ରୀକୁ ବଦନାମ କରି ତଳିତଳାନ୍ତ କରିବା ପାଇଁ ଏହା ଷଡ଼ଯନ୍ତ୍ର ନୁହଁ ତ? ମାନ୍ୟବର କାହିଁକି ରାଜଧାନୀ ଦିଲ୍ଲୀରେ ଏକ ଟିମ୍କୁ ହାୟାର କରି ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ସମର୍ଥନ ପାଇବାକୁ ଓ କମେଣ୍ଟସରେ ତାଙ୍କୁ ସମର୍ଥନ କରିବାକୁ ପ୍ରବଳ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି? ନିଜ ସ୍ତ୍ରୀକୁ କ'ଣ ଏକା ପାରିଲେନି ନା ତାଙ୍କର ଲୋକପ୍ରିୟତାକୁ ସହିପାରିଲେନି, ଯେଉଁଥିପାଇଁ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରି ପ୍ରଚୁର ପଇସା ଖର୍ଚ୍ଚ କରିଛନ୍ତି? କାହିଁକି ଏତେ ଡର? ଏତେ ମନ୍ଦ ଉଦ୍ଦେଶ୍ୟ ରଖି ଗୋଟିଏ ବାପା ଛେଉଣ୍ଡ ଝିଅକୁ ବର୍ବାଦ କରି ତାକୁ ତଳିତଳାନ୍ତ କରିବାଟା କ'ଣ ଠିକ୍ ଅଟେ? ସମାଧାନର ବାଟ ବାହାର କରି ଜୀବନକୁ ସୁନ୍ଦର କରି ସମ୍ମାନର ସହିତ ବଞ୍ଚିବା ଠିକ୍? ମାନ୍ୟବର ତାଙ୍କ ସ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଚ୍ୟାଲେଞ୍ଜ ବି କରୁଛନ୍ତି ସୋସିଆଲ ମିଡ଼ିଆରେ କାହିଁକି? ତାଙ୍କ ପାଖରେ କ'ଣ ତାଙ୍କ ସ୍ତ୍ରୀଙ୍କର ଫୋନ୍ ନମ୍ବର ନାହିଁ କି? ଓହୋ, ବ୍ଲକ୍ କରିଦେଇଛନ୍ତି ପରା। ଅନବ୍ଲକ୍ କରି କଥା ତ ହେଇପାରିବେ। ଜଣେ ଲ ମେକର ଲ ବ୍ରେକ୍ ହେବାର କଥା କେତେ ଦୂର ଶୋଭନୀୟ ଅଟେ? ସୋସିଆଲ ମିଡ଼ିଆର ଅପବ୍ୟବହାର କରି ଜଣକୁ ଏପରି ବଦନାମ କରିବା ଦ୍ୱାରା ଜନସମାଜ ଉପରେ ତାର କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଆଗାମୀ ଦିନରେ ଲୋକମାନେ ନ୍ୟାୟାଳୟ ଓ ପ୍ରଶାସନ ଉପରେ ଭରସା ଭାଙ୍ଗି ରାସ୍ତାଘାଟରେ ଭିଡ଼ିଓ ଜାରି କରି ପ୍ରତିଶୋଧ ନେବେ। ଜନସମାଜ ଅସୁରକ୍ଷିତ ହୋଇଚାଲିବ। ଜଣେ ଲ ମେକର ଯଦି କାନ୍ଦିକି ରାତି ଅଧିଆ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ନିଜ ସ୍ତ୍ରୀର ଚରିତ୍ର ସଂହାର କରି, ତାକୁ ତଳିତଳାନ୍ତ କରି, ତାଠାରୁ ପ୍ରତିଶୋଧ ନେଇ ତାକୁ ଧମକେଇ ତଳିତଳାନ୍ତ କରିପାରୁଛି, ପୁଣି ଖୋଲାଖୋଲି ସୋସିଆଲ ମିଡ଼ିଆରେ ଚ୍ୟାଲେଞ୍ଜ କରିପାରୁଛି, ତେବେ ସମାଜରେ ରହୁଥିବା ପ୍ରତ୍ୟେକଟି ଲୋକ ବର୍ତ୍ତମାନର ଲ ମେକରଙ୍କ ଠାରୁ ଏହା ଶିକ୍ଷା ଗ୍ରହଣ କରି ଅନେକ ମହିଳା, ଅନେକ ଲୋକ ଏବଂ ପରିବାରଠାରୁ ପ୍ରତିଶୋଧ ନେବାକୁ ଏହି କୁପନ୍ଥାକୁ ଆପଣେଇ ନେବେ, ଯାହା ଆମ ସମାଜ ପାଇଁ ଏକ ନିନ୍ଦନୀୟ ଅଧ୍ୟାୟ ହେବ। ମା ଲକ୍ଷ୍ମୀ ଏପରି କୁତ୍ସାରଟନା କରୁଥିବା ଏବଂ ଗୋଟିଏ ନାରୀର ନାରୀତ୍ୱରେ କଳଙ୍କ ଲଗାଉଥିବା ବ୍ୟକ୍ତିକୁ କେବେ ବି କ୍ଷମା ଦେବେ ନାହିଁ। ଜୟ ମା। ଦର୍ଶକ ବନ୍ଧୁ, ଏହା ଥିଲା ବର୍ଷାଙ୍କର ପ୍ରତି ଜବାବ ଅନୁଭବଙ୍କର ସୋସିଆଲ ମିଡ଼ିଆ ଅପଲୋଡ଼କୁ ନେଇ। ଦର୍ଶକ ବନ୍ଧୁ, ଏହାପରେ ଅଭିନେତା ତଥା ସାଂସଦ ଅନୁଭବଙ୍କ ବିରୁଦ୍ଧରେ ପୁଣି ଆଉ ଏକ ଏତଲା ଦେଇଛନ୍ତି ତାଙ୍କର ପତ୍ନୀ ବର୍ଷା। କଟକ ସାଇବର ଥାନାରେ ସେ ଏହି ଏତଲାକୁ ଦାଖଲ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କର ଛବିକୁ ଖରାପ କରିବାକୁ ଅନୁଭବ ଉଦ୍ୟମ କରୁଥିବା ନେଇ ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଏଥିରେ ନିବେଦନ ମଧ୍ୟ କରିଛନ୍ତି। ବର୍ଷାଙ୍କ ଏତଲାକୁ ଗ୍ରହଣ କରି ମାମଲାକୁ ରୁଜୁ କରିଛି ସାଇବର ଥାନା ପୋଲିସ। ଆଇପିସିସିର ଧାରା 509 ଏବଂ ଧାରା 67 IT ଆକ୍ଟରେ ଏହି ମାମଲାଟି ରୁଜୁ ହୋଇଛି। ତେବେ ବର୍ଷାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଲେଖାର ସ୍କ୍ରିନସଟ୍ ଜବତ କରିଛି ପୋଲିସ। ଏହା ଆଧାରରେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇଛି। ସେହି ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ଆକାଉଣ୍ଟ କିଏ ବ୍ୟବହାର କରୁଥିଲେ, ବିବାଦୀୟ ଲେଖା କିଏ ପୋଷ୍ଟ କରିଛନ୍ତି, ତାଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଥିବା କଟକ ଡିସିପି କହିଛନ୍ତି। ତେବେ ଅନୁଭବ ମହାନ୍ତି ରିଅଲ ହିରୋ ଅଫ୍ କେନ୍ଦ୍ରାପଡ଼ା ଫେସବୁକ୍ ପେଜ୍ ମାଧ୍ୟମରେ କେହି ଜଣେ ବର୍ଷାଙ୍କ ବିରୁଦ୍ଧରେ ଆପତ୍ତିଜନକ ପୋଷ୍ଟ କରୁଥିବା ସେହି ଏତଲାରେ ଦର୍ଶାଇଛନ୍ତି ବର୍ଷା। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।